ଆପଣଙ୍କର ଦାଢ଼ି ଧଳା ହେଉଛି କି? କ'ଣ ରହିଛି ଏହାର ମୁଖ୍ୟ କାରଣ? କମ୍ ବୟସରେ ଦାଢ଼ି ଧଳା ହେଇଯାଉଛି। ଯୁବକଙ୍କ ଦାଢ଼ି ଧଳା ହେବାର କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଆଜିକାଲି କେଶ ଧଳା ହେବା ବହୁତ ସାଧାରଣ ହୋଇଗଲାଣି। ତେଣୁ ଉପଯୁକ୍ତ ଖାଦ୍ୟ ଖାଇବା ସହିତ ସୁସ୍ଥ ଜୀବନଶୈଳୀ ବଜାୟ ରଖି କିମ୍ବା କେଶ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ଏ ସମସ୍ୟାର ସମାଧାନ କରାଯାଇପାରିବ। ଅନେକଙ୍କ ମନରେ ପ୍ରଶ୍ନ ଥାଏ ଯେ ଦାଢ଼ି କାହିଁକି ଧଳା ହୁଏ? ଯଦି ଆପଣ ଭଲ ଭାବେ ଦେଖନ୍ତି, ତେବେ ଆପଣ ନିଶ୍ଚୟ ଜାଣିପାରିବେ ଯେ ଅଧିକାଂଶ ଯୁବକଙ୍କ କେଶ କିମ୍ବା ଦାଢ଼ି ଧଳା ହୋଇଯାଉଛି। ପୂର୍ବରୁ ଧଳା ଦାଢ଼ିକୁ ବାର୍ଦ୍ଧକ୍ୟ ହେବାର ଲକ୍ଷଣ ଭାବେ ବିବେଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ସମସ୍ୟା 15ରୁ 20 ଆଉ 30 ବର୍ଷ ବୟସର ଯୁବକମାନଙ୍କ ମଧ୍ୟରେ ମଧ୍ୟ ଦେଖାଦେଉଛି। ଏହାର ଅନେକ କାରଣ ରହିଛି, ଯେଉଁଥିରେ ଖରାପ ଜୀବନଶୈଳୀ, ଚିନ୍ତା ଏବଂ ଖରାପ ପୁଷ୍ଟିସାର ଅନ୍ତର୍ଭୁକ୍ତ। କିନ୍ତୁ କିଛି ପ୍ରାକୃତିକ ପଦ୍ଧତି ଗ୍ରହଣ କରିବା ଦ୍ୱାରା ଧଳା ଦାଢ଼ି ସମସ୍ୟା ବହୁତ କମ୍ ହୋଇଯାଇପାରେ। ଯଦି ଆପଣଙ୍କ ପିତାମାତା କିମ୍ବା ପରିବାରର ଅନ୍ୟ ସଦସ୍ୟମାନେ କମ୍ ବୟସରେ ପାଚିଲା କେଶ ଏବଂ ଦାଢ଼ି ହେବାର ଅନୁଭବ କରୁଛନ୍ତି, ତେବେ ଆପଣଙ୍କର ମଧ୍ୟ ସେହିପରି ହେବାର ସମ୍ଭାବନା ଅଧିକ ରହିଥାଏ। ଅନ୍ୟପଟେ ଭିଟାମିନ୍ ବି12, ଆଇରନ୍ ଏବଂ ଜିଙ୍କ ଅଭାବ ମେଲାନିନ୍ ଉତ୍ପାଦନକୁ ପ୍ରଭାବିତ କରିପାରେ, ଯାହା କେଶ ଏବଂ ଦାଢ଼ିକୁ ସେମାନଙ୍କର ପ୍ରାକୃତିକ ରଙ୍ଗ ଦିଏ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଧୂମ୍ରପାନକାରୀଙ୍କର କେଶ ଏବଂ ଦାଢ଼ି ଅକାଳରେ ଧଳା ହେବାର ଆଶଙ୍କା ଅଧିକ ରହିଥାଏ। ଅମଳା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଆପଣ ଅମଳା ତେଲକୁ ଆପଣଙ୍କ ଦାଢ଼ିରେ ହାଲୁକାରେ ମାଲିସ କରନ୍ତୁ। ପ୍ରତିଦିନ ଅମଳା ଖାଇବାରେ ଆପଣଙ୍କର ଦାଢ଼ି ପାଚିବା କମ୍ ହୋଇଯିବ। ଏଥିସହିତ ଯୋଗ, ଧ୍ୟାନ ଏବଂ ନିଦ୍ରା ଚିନ୍ତା କମ୍ କରିବାରେ ସାହାଯ୍ୟ କରିପାରେ, ଯାହା କେଶ ଏବଂ ଦାଢ଼ି ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଆପଣ ଯଦି ଅଧିକ ଚିନ୍ତା କରୁଛନ୍ତି, ତାହାର ପ୍ରଭାବ ବି ମୁଣ୍ଡର ଚୁଟି ଆଉ ଦାଢ଼ି ଉପରେ ପଡ଼ିଥାଏ, ଯାହାଫଳରେ ଧଳା ହୋଇଯାଇଥାଏ। ଏଥିପାଇଁ ଆପଣ କମ୍ ଚିନ୍ତା କରିବା ସହ ଯୋଗ ଆଉ ଧ୍ୟାନ କରନ୍ତୁ, ଯାହାଫଳରେ ଆପଣଙ୍କର ଧଳା ଦାଢ଼ି ସମସ୍ୟା କମିଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।